ବେଳେ ଦାଉ ସାଜୁଛି ରୋଗ ପୋକ। ଭାମା ପୋକ ଯୋଗୁଁ ନଷ୍ଟ ହେଉଛି କୋବି ଚାଷ। କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ, ସରକାରୀ ସହାୟତା ପାଇଁ ଦାବି। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକର ବୁରୁପଡ଼ା ଗାଁ ବିଶେଷ କରି ପନିପରିବା ଚାଷ ପାଇଁ ବେଶ୍ ପରିଚିତ ଏ ଅଞ୍ଚଳ। ଚଳିତ ବର୍ଷ ଅଧିକାଂଶ ଚାଷୀ କୋବି ଚାଷ କରିଥିବା ବେଳେ ବିକ୍ରି କରି ଭଲ ଦୁଇ ପଇସା ରୋଜଗାରର ଆଶା ରଖିଥିଲେ। ହେଲେ ଅମଳ ବେଳକୁ ଫୁଲକୋବିରେ ଭାମା ପୋକ ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି।
ବନ୍ୟା ବର୍ଷା ତ ଗଲା, ଯାହା ହେଇଥିଲା ହେଇଥିଲା। ତା ପୂର୍ବରୁ ସବୁ ରୋଗ ପୋକ ଖାଇକି ସବୁ ନଷ୍ଟ ଫଷ୍ଟ କରିଦେଲେଣି। ଆମର ଏଇ ଗୋଟେ ଭମା ପୋକ ବୋଲି ଗୋଟେ ପ୍ରଜାପତି ଟାଇପ୍ର ସିଏ ଗୋଟେ ଉଡ଼ିଥାଉଛି, ସେ ଯେଉଁଠି ବସିବ ନା ତା ଦ୍ୱାରା ପୋକ ଜାତ। ଆମର ବୁରୁପଡ଼ା କ'ଣ, ଆମର ପାଖାପାଖି ଅଞ୍ଚଳ ସମସ୍ତେ ଯେଉଁ ଚାଷୀ ଯେଉଁଠି ଯେଉଁଠି ଫୁଲକୋବି ହେଇଛି ସବୁ ଯାକ ଖାଇଯାଇଛି।
ଆଖପାଖରେ ଏବେ ଯେଉଁ ଏଇଠି ଏତିକ ଦେଖୁଛନ୍ତି ସବୁ ଜମି ଅଛି, ସବୁ ଚାଷୀ ଭାଇମାନଙ୍କର ସବୁ ନଷ୍ଟ ଭ୍ରଷ୍ଟ ହେଇଯାଇଛି। ଆମର ବୋଲିକି ନାଇଁ, କେଉଁ ଭାଇ 5 ଏକର, କିଏ 2 ଏକର, କିଏ 3 ଏକର ଏମିତି କରିକି ସବୁ ନଷ୍ଟ ହେଇକିରି ସବୁ ମୁଣ୍ଡ ଧରି ବସିଛନ୍ତି। ଫୁଲକୋବି ଚାଷ କଲେ ହିଁ ଆମେ ପେଟ ପାଟଣା ଚଳୁଛୁ। ବାପା ମା ସବୁ ଏ ଚାଷରେ ଆଗା ଲାଗିଛନ୍ତି, ଆଉ କିଏ କୁଆଡ଼େ ବିଦେଶୀ ବାଡ଼ି ନାହିଁ ଏବେ।
ଭାମା ପୋକ ଯୋଗୁଁ ନଷ୍ଟ ହୋଇଛି ଏକର ଏକର ଚାଷ ଜମି। ରୋଗ ପୋକ ଦାଉରୁ କୋବିକୁ ରକ୍ଷା କରିବା ପାଇଁ କୀଟନାଶକ ପ୍ରୟୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଚାଷୀ କହିଛନ୍ତି। ଅନ୍ୟପଟେ ଧାର କରଜ କରି ଚାଷ କରିଥିବା ଚାଷୀ ଋଣ ଶୁଝିବା ଚିନ୍ତାରେ ରହିଥିବା ବେଳେ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି।
ଫୁଲକୋବି ଏବେ ପୁରା ଖରାପ ହେଇଯାଇଛି ଏ ଭମା ଯୋଗୁରୁ। ଭମା ତ ଏବେ 1000 ଟଙ୍କା ସେଇଟା ଦେଇକିରି ଆଣିଲେ ସବୁ 4-5 ଟାଙ୍ଗି ହେଉଛି, ସେଇଟା ଗୋଟାକୁ ନିଅଣ୍ଟ ହେଉଛି। ନିଅଣ୍ଟ ହେଲେ ଆଉ କ'ଣ କରିବୁ? ଫୁଲ ତ ଅବସ୍ଥା କିଏ ନେବାକୁ ନାହିଁ ହେଲେ।
ବର୍ତ୍ତମାନ ହାଣିଲା ଟାଇମ୍ରେ ଚାଷ କରି ପଇସା ବାହାର କଲା ଟାଇମ୍ରେ ଭମା ପୋକ ବିଚାର କରି କେତେ ଔଷଧ ମେଡ଼ିସିନ ପକାଇଲେ ମଧ୍ୟ ସିଏ ମାନୁନି। ବହୁତ ପ୍ରକାର ଔଷଧ ମେଡ଼ିସିନ ପକାଇ ଆଉଥରେ ପରେ ଦ୍ୱିତୀୟରେ ପଇସା ଖର୍ଚ୍ଚ ତା ଭିତରେ ଚାଲିଛି ସିନା ଆଦାୟ ହୋଇପାରୁନି।
ପ୍ରଥମେ ବନ୍ୟା, ପରେ ଅଦିନିଆ ବର୍ଷା, ଆଉ ଏବେ ରୋଗପୋକ ଯୋଗୁଁ ନଷ୍ଟ ହେଉଛି ଫୁଲକୋବି। ତେବେ ଏଭଳି ସ୍ଥିତିରେ ଚାଷୀଙ୍କୁ ସରକାରୀ ସହାୟତା ଜରୁରୀ ହୋଇପଡ଼ିଛି। ଗଞ୍ଜାମ ଆସିକାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।